ଆପଣ ସମସ୍ତେ ଅନେକ ପ୍ରକାର ବିବାହ ଦେଖିଥିବେ, ହେଲେ ଏକ ଭିନ୍ନ ଧରଣର ବିବାହ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପତରାଜପୁରଠାରେ। ମା ଜାଡିମହଲ ଯାତ୍ରା କମିଟି ପତରାଜପୁରର ସମସ୍ତ ମେମ୍ବରମାନେ ମିଶି 9 ଯୋଡ଼ା ବର ଓ ଓସ୍ତ ବିବାହର ଆୟୋଜନ କରିଥିଲେ। ଏ ଗଛଗୁଡ଼ିକୁ ଏ କମିଟି ମେମ୍ବରମାନେ ଲଗାଇବା ସହ ତାର ଯତ୍ନ ନେଇଥିଲେ। ବର ଓସ୍ତ ବାହାଘରକୁ ଲକ୍ଷ୍ମୀନାରାୟଣ ବାହାଘର କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏହା କରିବା ଦ୍ୱାରା ସମଗ୍ର ସୃଷ୍ଟିର ମଙ୍ଗଳ ହୁଏ ବୋଲି କମିଟିର ସ୍ଥାୟୀ ମେମ୍ବରମାନେ ଗଛ ଲଗାଇ ବିବାହ କରିବାର ନିଷ୍ପତ୍ତି ନେଇଥିଲେ। ବାହାଘରକୁ ସମସ୍ତେ ବୈଦିକ ନୀତିରୀତିରେ ସମ୍ପୂର୍ଣ୍ଣ କରାଯାଇଥିଲା ଏବଂ ପ୍ରାୟ 500 ଲୋକଙ୍କ ପାଇଁ କମିଟି ତରଫରୁ ଖାଇବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି କମିଟିର ମେମ୍ବରମାନେ।
ନୀତିଶ କୁମାର ରାଉତ। ମା ଜାଡିମହଲ ଯାତ୍ରା କମିଟି ଆମେ 2009ରେ ଷ୍ଟାର୍ଟ କରିଥିଲୁ। ଆଉ ତାପରେ ଗ୍ରାଜୁଆଲି ଆମେ BPL ପରିବାରଙ୍କୁ ସବୁ ଆଡ଼ଜଷ୍ଟ କରେଇଲୁ। ତା ଭିତରେ କମିଟିର 90% BPL ପରିବାର ଲୋକ ଅଛନ୍ତି ଆଉ 10% APL ଲୋକ ଅଛନ୍ତି। ତାପରେ ଆମେ 2016 ମସିହାରେ ଆମେ ଡିସାଇଡ଼୍ କଲୁ କିଛି ସୋସାଇଟି ପାଇଁ ଗଛ ଲଗେଇକି ଆମେ ତାର ସୋସାଇଟି ପାଇଁ କିଛି ମଙ୍ଗଳ କାମ କରିବୁ। ଆଉ ତାପରେ ଆମେ ସେଇ ଗରିବ ଲୋକଙ୍କୁ ନେଇକି 15 ଯୋଡ଼ା ଗଛ ଲଗେଇଥିଲୁ। 9 ଯୋଡ଼ା ଗଛ ଆଜିକା ଡେଟ୍ରେ ବଞ୍ଚିଛି। ଆଜିକା ଡେଟ୍ରେ ଆମେ ଶପଥ କଲୁ ଯେ ଏଇ 9 ଯୋଡ଼ା ଗଛ ଆଜି ବାହାଘର କରିଦେବୁ, କାହିଁକିନା ନେକ୍ସଟ ବର୍ଷ ସେ ଫଳ ଫଳିଲା ଭଳିଆ ଯୋଗ୍ୟ ହେଇଗଲାଣି। ସେଥିପାଇଁ ଆମେ ଆଜି ଅର୍ଗାନାଇଜେସନ୍ କରେଇଲୁ ଆଉ ଆଜି 9 ଜଣ ବ୍ରାହ୍ମଣକୁ ଡାକିକି 9ଟା ଜାଗାରେ ଆମେ ପୂଜା ଆଜି ସବୁ କରେଇଦେଲୁ ବାହାଘର ଆଜି। ଆଉ ଆମର ସବୁ କର୍ମୀମାନଙ୍କୁ ଆଜି ଡାକିକି 300-400 ଲୋକଙ୍କୁ ଡାଲମା ଭାତ ଆୟୋଜନ କରୁଛୁ ଖାଇବା ପାଇଁ ଦେବା ପାଇଁ।
ପରିଚୟଟା ଦେବେ।
ଡମ୍ବୁରୁଧର ମହାନ୍ତି।
ଆଜି
ଘର ମଳିଆ। ଆଜି ଆମ ଜାଡିମହଲ ଯାତ୍ରା କମିଟିର ବହୁତ ଉତ୍ସବର କଥା, ତାକୁ ପାଳନ କରାଯାଉଛି। ଆମର ଯେଉଁ ବହୁତ ବିଭିନ୍ନ ଆଡ଼େ ବିଭିନ୍ନ ଯାତ୍ରା କମିଟି ଅଛି, କିନ୍ତୁ ଏଟା ଗୋଟେ ସାଧାରଣ ଗୋଟେ ଉତ୍ସର୍ଗ ଭିତରେ, ଗୋଟେ ଆଡ଼ମ୍ବର ଭିତରେ, ଏତେ ଭଲ ପାଇବା ଭିତରେ ଗୋଟେ ଗଠନ କରାଯାଉଛି, ଯେଉଁଟାକି ଆପଣମାନେ ଜାଣିବେ ଏଇଟା ଗୋଟେ ମହଲର କଥା। ଏଇ ପତରାଜପୁର କମିଟିର ସ୍ୱତନ୍ତ୍ର ଗୋଟେ କମିଟି ଗଠନ କରାହେଇଛି, ଯେଉଁଟାକି ଜାଡିମହଲ। କିନ୍ତୁ ଆଜି ଯେଉଁ ଦିବସଟି ପାଳନ ହେଉଛି, ସେଇଟା ସାରା ବିଶ୍ୱ ପାଇଁ ଜାଗୃତ ବା ଉତ୍ସବର କଥା। ଏଠି ଯେଉଁ ବାହାଘର 15ଟି ଯୋଡ଼ା ଗଛ ଲଗାଯାଇଥିଲା, ଆଉ ତା ଭିତରେ ଆଜି 9 ଯୋଡ଼ାର ବାହାଘର ଅଲରେଡ଼ି ଶେଷ ହୋଇଗଲାଣି। ତା ପାଇଁ ଆମେ ଭଲ ରକମ ଆୟୋଜନ ବି କରିଛୁ। ହେଲା, ଆମର ଯେଉଁ ନୀତିଶ ସାର୍ ଅଛନ୍ତି, ସେ ମେଳା କମିଟିର ଯେଉଁ ସେକ୍ରେଟାରୀ ଅଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ ମେଳା କମିଟିକି ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏତିକି।
ମୁଁ ଜାଡିମହଲ ପୂଜକ ଅଟେ। ଆଉ ବାପ ଓଷା ତାଙ୍କର ପୂଜା କରି ଆସୁଥିଲେ, ମୁଁ ବି ଆଜି ପୂଜା କରି ଆସୁଛି। ଯାଉ ତାଙ୍କରି ମହିମା ଦ୍ୱାରା ଏସବୁ କାମ ହେଉଛି। ଆଉ ଯାତ୍ରା ପାର୍ଟି ବି ଆମର ଯାତ୍ରା ପତ୍ରେ ବି ମେଳନ ସିଏ ବି ତାଙ୍କ ଇଏ ଚାଲିଛି। ଯାଉ ଠାକୁରଙ୍କ ଦୟା ସବୁ ଭଲ ଚାଲିଛି।
ଆଜି ବର ଉତ୍ସବ ବାହାର କରୁଛନ୍ତି କାହିଁକି?
ବର ଉତ୍ସବ ବାହାଘର କରିବାର କାରଣଟା ଏଇଆ ଯେ ସବୁ ତ ଗଛପତ୍ର ସବୁ ହାଣିକି ସବୁ ସଫା କରିଦେଲେ। ଆମର ଯଦି ଦୁଇ ପଇସା ବଞ୍ଚିଲା, ଆମକୁ ଗଛ ଦୁଇଟା ପକେଇକି ଆମ ନାଁଟା ରଖିବା ଭବିଷ୍ୟତ ପାଇଁ। ଆଉ କିଛି ଥାଉ ଗଛ ପତ୍ର ଉତାରି ଦେବା। ଆଜି ବାହାଘର ହେଲା ଆଉ।
ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ବୁଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।